ବନ୍ଧୁଗଣ, ବେଳେବେଳେ ମନେ ହୁଏ ବାପାଙ୍କୁ ଖୁବ୍ ଭଲ ଭାବରେ ଚିହ୍ନିଛୁ, ଜାଣିଛୁ, କିନ୍ତୁ ନିଜ ଉପରେ ସନ୍ଦେହ ହୁଏ, ସତରେ କ'ଣ ବାପାଙ୍କୁ ଆମେ ଭଲ ଭାବରେ ଚିହ୍ନିଛୁ, ଜାଣିଛୁ? ବାପା ମୁହଁ ଖୋଲି କେବେ ଭଲ ପାଏ ବୋଲି କହନ୍ତି ନାହିଁ, କିନ୍ତୁ ଗୋଟେ କଥା, କେବେ ଆମେ ଚଗଲାମି ହେଲେ କି କିଛି ଭୁଲ କରିଦେଲେ ବାପା ଆମକୁ ବିରକ୍ତି ତ ହୁଅନ୍ତି ନିଶ୍ଚୟ। ଜାଣନ୍ତି, ନିଜର ସାର୍ଟ ଫାଟିଗଲେ ଆମମାନଙ୍କଠୁ ଲୁଚେଇ ମାଆକୁ ସିଲେଇ କରିବାକୁ ଦେଇଦିଅନ୍ତି। ନିଜର ଛିଡ଼ା ଜୋତାକୁ ଆମମାନଙ୍କଠୁ ଲୁଚେଇକି ରଖନ୍ତି। ଦରମା ପାଇଲେ ପିଲାମାନଙ୍କ ପାଇଁ ନୂଆ ଜୋତା, ନୂଆ ଜାମା ଆଣିଦିଅନ୍ତି, କିନ୍ତୁ ନିଜ ପାଇଁ କେବେ କିଛି କିଣନ୍ତି ନାହିଁ। ଅଫିସରୁ ଆସିଲେ ନାଲି ଚା କରିବାକୁ ମାଆକୁ କୁହନ୍ତି। ମା ଯଦି କହନ୍ତି, ଘରେ କ୍ଷୀର ଅଛି, ନାଲି ଚା କାହିଁ ପିଇବ, ବାପା ଚପା ଗଳାରେ କୁହନ୍ତି, କ୍ଷୀର ରଖିଦେ, ଶୋଇବା ପୂର୍ବରୁ ପିଲାମାନଙ୍କୁ ଦେଇଦେବୁ। ବାପା ହେଉଛନ୍ତି ସେ ମହାନ ବ୍ୟକ୍ତି, ଯାହାର ଗୋଟାଏ ବୁନ୍ଦା ଝାଳର ମୂଲ୍ୟ ଆମେ ଜୀବନ ସାରା କେବେ ବି ଶୁଝିପାରିବା ନାହିଁ।